ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଇଏ ଗୋଟେ ବହୁତ ବଡ଼ ସମସ୍ୟା, କିନ୍ତୁ ପୂର୍ବୋତ୍ତର ସରକାରରେ ଏଇ ଗଭୀର ନଳକୂପ ଖନନରେ ଅନେକ ଜାଗାରେ ଦେଖାଯାଇଛି ଯେ ସେମାନେ ଯେତିକି ପରିମାଣର ତାଙ୍କର ଖୋଳିବା କଥା ସେତିକି ନ ଖୋଳିକି ସେମାନେ ଅଧାପନ୍ତରିଆ ଭାବରେ ତାକୁ ଖୋଳିକି ଛାଡ଼ିକି ଚାଲି ଯାଇଛନ୍ତି, ଯେଉଁଥିପାଇଁ ଅନେକ ନଳକୂପ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଆଜିକା ଦିନରେ ଅକାମୀ ହେଇଯାଇଛି। ତ ମୋର ଆଜିର ଆମର ସରକାରଙ୍କୁ ମୋର ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ଯେ ଏଇ ଯେଉଁ କଥାଟି ପୂର୍ବୋତ୍ତର ସରକାରରେ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ ଗଭୀର ନଳକୂପର ଯେତିକି ଷ୍ଟିପୁଲେଟେଡ୍ ଡେପ୍ଥ ଖୋଳିବା ପାଇଁ ଅଛି ସେତିକି ଖୋଳିବା ପାଇଁ କ'ଣ ମେକାନିଜମ ସେମାନେ ଆଡପ୍ଟ କରୁଛନ୍ତି, ଯଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ନଳକୂପଟି ଖୋଳାଯାଇପାରିବ ଏବଂ ହିତାଧିକାରୀମାନେ ତାର ସୁବିଧା ପାଇପାରିବେ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ସିଦ୍ଧାନ୍ତ ଭାଇ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ଏହା କିଛି କମ୍ପ୍ଲେନ୍ ସରକାରଙ୍କ ପାଖରେ ଆସିଛି ଏବଂ ତାକୁ ବିଚାର ମଧ୍ୟ ତାକୁ ଅନୁଧ୍ୟାନ କରି ବିଚାର କରାଯିବ।
ଦୟାକରି ନିଜ ସ୍ଥାନକୁ ଯାଆନ୍ତୁ।
ଏବଂ ବିଶେଷ ଭାବରେ ଏହି ପଦ୍ଧତି ମାଧ୍ୟମରେ ଯେଉଁ ଏରିଆରେ ଯେତିକି ୱାଟର ଟେବୁଲ ଥାଏ, ବିଶେଷ କରି ୱାଟର ଟେବୁଲକୁ ଆସେସ୍ କରିକିରି ସେଥିରେ ଗଭୀର ନଳକୂପ ଖନନ କେତେ ଷ୍ଟାଣ୍ଡାର୍ଡ଼ାଇଜ୍ ହେବା କଥା ତାକୁ କରାଯାଇଥାଏ। ଏବଂ କୌଣସି ଯଦି ସ୍ପେସିଫିକ୍ ଇସ୍ୟୁ ମାନ୍ୟବର ବିଧାୟକଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ତାକୁ ସରକାର ଗୁରୁତ୍ୱର ସହିତ ଇନକ୍ୱାରି କରିବେ ଏବଂ ବିଚାରକୁ ନେବେ।